ହାଏ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି ତାହା ମୋତେ କମେଣ୍ଟ ଜଣାନ୍ତୁ। ମୁଁ ତ ବହୁତ ବଢ଼ିଆରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଆମର ଆଡ଼େ ତ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ମୋତେ ଦେଖନ୍ତୁ, ମୁଁ ଏମିତି ସ୍ୱେଟର ଟୋପି ଟୋପା ସବୁ ପିନ୍ଧିକି ମୁଁ ବସିଛି। ଆମର ବହୁତ ବୋଲେ ବହୁତ ଥଣ୍ଡା ଲାଗୁଛି। ଆପଣମାନେ ଥଣ୍ଡା ଲାଗୁଛି କି ନାହିଁ ତାହା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ଏବେ ତ ମୁଁ ଟ୍ୟୁସନ୍ ପଢ଼ାଉଛି। ଆଜି ଟିକେ ତାଙ୍କ ଛୁଟି ଥିଲା ସ୍କୁଲ ମାନେ, ତ ସେଥିପାଇଁ 7ଟାରୁ ଟ୍ୟୁସନ୍ ଆରମ୍ଭ କରିଛି। ଛୁଆମାନେ ତାଙ୍କର ଆଡ଼େ ସେମାନେ ପାଠ ପଢ଼ୁଛନ୍ତି। ଆଉ ଚାଲନ୍ତୁ, ଛୁଆମାନେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଛୁଆମାନେ ମଧ୍ୟ ପାଠ ପଢ଼ୁଛନ୍ତି। ସମସ୍ତେ ପାଠ ପଢ଼ୁଛନ୍ତି। ଆମ ଟ୍ୟୁସନ୍ ଗୋଟେ ଛୁଆକୁ ଟୋଟାଲି ଥଣ୍ଡା ବି ଲାଗୁନି, ସେ ସ୍ୱେଟର ପିନ୍ଧିକି ଆସିନାହିଁ ସେଥିପାଇଁ। ଦେଖନ୍ତୁ, ସମସ୍ତେ ପାଠ ପଢ଼ୁଛନ୍ତି। ଏବେ ତ ଜାଣିଥିବେ ପାଣି ଆସିବା ଟାଇମ୍ ହେଇଗଲାଣି, 7:30 8ଟା ହେଇଗଲାଣି, ତ ପାଣି ଆସୁଛି। ଆଉ ଚାଲନ୍ତୁ, ମା କ'ଣ କରୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋତେ ଯେତେ ବି ଥଣ୍ଡା ଲାଗୁଥିବ, ପୁରା ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ମା ଏବେ ଗାଧେଇକି ଆସିଲା, ପୁରା ଥଣ୍ଡା ଥଣ୍ଡା ପାଣି। ସେ ପୁରା ପୋଖରୀକୁ ଯାଇକି ଗାଧେଇକି ଆସିଲା। ଆପଣମାନେ ବୁଝିପାରୁଥିବେ ପୋଖରୀ ବୋଇଲେ, ଆପଣ ଯଦି କାହା କାହା ସାଇଡ଼୍ ଗଡ଼ିଆ ମଧ୍ୟ କହନ୍ତି। ସେ ଗାଧେଇକି ଏବେ ଆସିଛି, ବହୁତ ଥଣ୍ଡା। ଦେଖିପାରୁଥିବେ ସାଙ୍ଗମାନେ, କେମିତି କୁହୁଡ଼ି ପୁରା ସବୁଆଡ଼େ, ଚାରିଆଡ଼େ କୁହୁଡ଼ି, ପୁରା କୁହୁଡ଼ି ମଧ୍ୟ କୁହୁଡ଼ି କୁହୁଡ଼ି ସବୁଆଡ଼େ। ଦେଖନ୍ତୁ କେମିତି କୁହୁଡ଼ି ଚାପିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଏପଟେ ଆମ ସୂର୍ଯ୍ୟ ଦେବତା ବାହାରି ଆସିଲେଣି। ଦେଖନ୍ତୁ ସାଙ୍ଗମାନେ, କୁହୁଡ଼ି। ଆଉ ଦେଖନ୍ତୁ, ପାରାମାନେ ମଧ୍ୟ ଖେଳୁଛନ୍ତି, କେମିତି ଉଡ଼ୁଛନ୍ତି। ସେମାନଙ୍କୁ ମଧ୍ୟ ଥଣ୍ଡା ଲାଗୁଥିବ ନା, ପାରା ସେମାନେ ପକ୍ଷୀ ହେଲେ ବି ମଧ୍ୟ ସେମାନଙ୍କୁ ବି ଥଣ୍ଡା ଲାଗୁଥିବ, ତାଙ୍କ ବି ଜୀବନ ଅଛି। ଏବେ ମା ପୂଜା କରିବ, ସେଥିପାଇଁ ଏଠି ଫୁଲମାନେ ରଖିଛି। ଦେଖିପାରୁଥିବେ, ଏଇ ଛୁଆଟା ପାଠ ଟୋଟାଲି ମଧ୍ୟ ପଢ଼ୁନାହିଁ। ଏଇଟାକୁ ଆଜି ପୁରା ମାଡ଼ ହେବ, ସେଥିପାଇଁ ମୁଁ ବାଡ଼ି ଆଣିକି ଆସିଲି। ଏଇଟାକୁ ଆଜି ମାଡ଼ ଯେମିତି ହେଲେ ବି ହେବ। ଚାଲନ୍ତୁ ସାଙ୍ଗମାନେ, ଟ୍ୟୁସନ୍ ଛୁଟି କରିସାରିଲା ପରେ କିମ୍ବା ଭାଇ ଆସିଲା ପରେ ଆପଣମାନଙ୍କ ସହ ମୁଁ ଆଉ ଥରେ ବ୍ଲଗ୍ ସେୟାର କରିବି। ଦେଖନ୍ତୁ, ଏଇ ଛୁଆକୁ କେତେ ପୁରା କ୍ୟୁଟ୍ ଅଛି। ଦେଖନ୍ତୁ, ପୁରା ଥଣ୍ଡାର ପୁରା ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡାଲି। ଏଇଠି ଅଛି ବିନ୍ସ ଭଜା, ଆଉ ଏଇଠି ବସିଛି ଭାତ, ଆଉ ଏଇଠି ଆଳୁ କାଟିକି ରଖିଛି, ତ ଆଳୁ ଚିପ୍ସ ହେବ। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଶାଗ ହେଉଛି ଆଉ ଇଆଡ଼େ ଭଜା। ଆଳୁ ଆଉ ବାଇଗଣକୁ ଭାଜିଦେଲି, ଚିପ୍ସ କରିଦେଲି, ଆଉ ଇଆଡ଼େ ଶାଗ ବସିଛି। ଆପଣମାନେ ତ ବିନ୍ସ ସବୁ ଦେଖେଇଥିଲି। ଆଉ ଚାଲନ୍ତୁ, ଦେଖୁଥିବେ ଗ୍ୟାସ୍ ହାଲତ କେମିତି ହେଇଯାଇଛି। ମୁଁ ରାନ୍ଧିଲେ ଏମିତି ହିଁ ହୁଏ। ତ ଚାଲନ୍ତୁ, ସବୁ କାମ ତ ସରିଲା, ସବୁ ସାଇଜରେ ରଖିଦେବା ସାଇତିକି, ଆଉ ତାପରେ ଗ୍ୟାସ୍କୁ ସବୁ ପୋଛିଦେବା, ଆଉ ଯାହା ଯାହା ଅଛି ଟିକେ ସଫା କରିଦେଇଥିବା। ଆଉ ତାପରେ ଯେତେବେଳେ ଆମେ ଖାଇବୁ, ଖାଇବା ଟାଇମ୍ ଯଦି ହେବ ତ ଦେଖେଇ ପାରିବି, ଯଦି ଖାଇସାରିଲା ପରେ ବି ନହେଲେ ଆପଣମାନଙ୍କ ସହ ସବୁ ସେୟାର କରିବି।
ତ ହ୍ୟାଲୋ ଗାଇଜ୍, ଏବେ ମୁଁ ଟ୍ୟୁସନ୍ ପଢ଼ିକି ଆସିଲି। ଆଉ କାଲି ହେଉଛି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ତ ଏବେ ଘରେ ଝୋଟି ଦିଆହେଉଛି। ତ ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଝୋଟି ଦିଆ ଚାଲିଛି, ତା ପୁଣି ମୋବାଇଲରୁ ଦେଖି ଦେଖି।
ନାଇଁ, ମୋବାଇଲ ଦେଖି ଦେଖି ନାଇଁ ଦେବା। ଏଇଟା ଜଷ୍ଟ ଖାଲି ଟିକେ ହିଣ୍ଟସ୍ ପାଇବା ଲାଗି ମୁଇଁ ଦେଖୁଥିଲି, ନହେଲେ ମୋବାଇଲ ମୋ ନାଇଁ ଦେଖି ଦେଖି ନାଇଁ ଦିଆ ମୁଁ କେବେ ବି, ମୁଁ ନିଜେ କରିଛି।
ସବୁ ମିଛ କଥା ଦର୍ଶକ ବନ୍ଧୁ।
ଏ ମୁଇଁ ନିଜେ କରି ହାଟ ଯା ଦେଖାବୁ ଯା, ତ ମୁଇଁ ନିଜେ କରିଛେ ଦେଖିବୁ।
ତ ଚାଲ ଦେଖିବା ଦର୍ଶକ ବନ୍ଧୁ, ସେ ବାଟେ କ'ଣ କେମିତି କିନା ଝୋଟି ଦିଆହେଇଛି ଦେଖିବା। ତ ଦର୍ଶକ ବନ୍ଧୁ, ଏଟା ଏଭରେଜ କୁହାଯିବ, ଏଟାକୁ ବେଶୀ ଭଲ ବି କୁହାଯିବ ନାହିଁ। ଠିକ୍ ଅଛି, ଝୋଟି ବି ଠିକ୍ ଠାକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ କେମିତି ଆପଣଙ୍କ ଘରେ ମାଣବସା ଗୁରୁବାର ମନାଉଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଏଠି ତ ଏଇ ଘରେ ମା କ'ଣ କରୁଛୁ ଗୋ?
ଏବେ ଟିକେ ମୁଢ଼ି ମିକ୍ସଚର ଟିକେ ଖାଇବୁ, ପଛେ ରାତିରେ ରୁଟି ତରକାରୀ ଖାଇବୁ ବୋଲିକିନା ଏବେ ମୁଢ଼ି ମିକ୍ସଚର କାଢ଼ା।
ବଢ଼ିଆ ଟେଷ୍ଟି ଟେଷ୍ଟି ମୁଢ଼ି ମିକ୍ସଚର। ତ ଦର୍ଶକ ବନ୍ଧୁ, ଏବେ ମୋର ପ୍ରିୟ ହେଉଛି ମୁଢ଼ି ଏଇଟା ଝାଲମୁଢ଼ି।
ଧରିକି ଚାଲ, ମୋର କରିକିନା ମୁଁ ଆସୁଛି।
ଠିକ୍ ଅଛି, ତ ଏଇଟା ସେ ଘରକୁ ନିଆଯିବ ଖାଇବା ଲାଗି। ଟିଭି ଦେଖି ଦେଖି ସମସ୍ତେ ଆମେ ଟାଇମ୍ ସ୍ପେଣ୍ଡ କରି କରି ଖାଇବୁ ଆମେ। ଏଇଟା ଗୋଟେ ଭଲ ଜିନିଷ କି ଫ୍ୟାମିଲି ସହିତ ବି ବହୁତ ମାତ୍ରାରେ ଟାଇମ୍ ସ୍ପେଣ୍ଡ କରିବାର କଥା। ମୁଁ ଠିକ୍ ଦେଉଛି ଟାଇମ୍, ଆପଣମାନେ ବି ଦିଅନ୍ତୁ, ଭଲ ଲାଗିବ। ଆଉ ଏଠି ତ ଟେଷ୍ଟ କରି ଦେଖ, ତ ଟେଷ୍ଟ କରି ଦେଖ ଦର୍ଶକ ବନ୍ଧୁ। ହୁଁ ହୁଁ
କାଣା ଖାଇ ଦଉଛୁ ରେ, ଦେଖାଇ ଦଉଛୁ? କାଲି ବ୍ଲଗ ଦେଖିଲେ ଜଣା ପଡ଼ବା।
ତ ଦର୍ଶକ ବନ୍ଧୁ, ବହୁତ ଟେଷ୍ଟି ଅଛି। ତ ଆମେ ଏବେ ଖାଇସାରିକି ଆପଣଙ୍କୁ ପୁଣି ଭେଟୁଛୁ। ତ ଦର୍ଶକ ବନ୍ଧୁ, ଏବେ ମୁଁ ଯେଉଁଟା ସେତେବେଳେ କହୁଥିଲି ଯେଉଁ କି ଯେଉଁ ଚିତା, କ'ଣ ଚିତା କହନ୍ତି ଯେ ତାକୁ ଦିଆଯାଉଥିଲା, ତାହା ଏବେ ବୋଧେ ସରିବାକୁ ଆଇଲା। ଆଉ ଏବେ ଏଠି ଜଷ୍ଟ ସରିବାକୁ ଆଇଲା। ପଦ୍ମ ପାଖୁଡ଼ା ସେଠି ସବୁ ଦିଆଯାଇଛି। ଦେଖିବା ଚାଲ ଆମେ ଗୋଟେ ଗୋଟେ କରି ଏଠିରୁ।
ଏଠି ମା ଲେଖା ହେଇଛି।
ଏଠି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମା ଲେଖା ହେଇଛି। ତ ଏଇଟା ବି ଗୋଟେ ପ୍ରକାର ଚଳିବ, ଠିକ୍ ଭଲ ହେଇଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ସେଇଠାକୁ ଯେଉଁଠାରେ କହୁଥିଲେ କି ଝାଲମୁଢ଼ି ଖାଇବାର ଏଇଟା ପ୍ରୋଗ୍ରାମ୍ ଥିଲା ଆମର। ଏଠି ଖାୟାଯାଉଛି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ଆମେ ଏବେ ଝାଲମୁଢ଼ି ଖାଉଛୁ। ତ ଠିକ୍ ଅଛି, ପରେ ଖାଇଲା ମେନ୍ ଖାଇଲା ବେଳେ ପୁଣି ଭେଟିବୁ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏବେ ଆମର ଖାନା ପିନା ସରିଗଲା ଏବଂ ଏବେ ଶୋଇବା ଟାଇମ୍ ହେଇଗଲା। ତ ଯଦି ଭଲ ଲାଗିଥିଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ ମାତା।